କାର୍ଯ୍ୟଫର୍ଦ୍ଦ 8, ବିଷୟ ହେଉଛି ଜାତୀୟ ପତାକା। ତ ଆମେ ଆଲୋଚନା କରିବା, ଆର ଯେତିକ ଶିକ୍ଷଣ କାର୍ଯ୍ୟ ଅଛି ସବୁଗୁଡ଼ିକୁ କରିବା। ତ ମୁଁ କହି ରଖେ, ମୁଁ 1ରୁ 8 ପର୍ଯ୍ୟନ୍ତ, 7 ପର୍ଯ୍ୟନ୍ତ ସବୁଯାକ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯଦି ତୁମେମାନେ ଦେଖିନାହ ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋର ହୋମ୍ ପେଜ୍କୁ ଯାଇକି ଭିଡ଼ିଓ ଗୁଡ଼ିକୁ ସବୁ ଦେଖିନିଅ। ଠିକ୍ ଅଛି? ତ ତା ସହିତ ଇଂଲିଶ ଆଉ ମ୍ୟାଥ୍ ସବୁର ଭିଡ଼ିଓ ଅପଲୋଡ଼ ହେଉଛି। ତ ଏବେ ଚାଲ ଷ୍ଟାର୍ଟ କରିବା। ଆମର ଓଡ଼ିଆର କ'ଣ କହିଛି ନା, ଶିକ୍ଷଣ କାର୍ଯ୍ୟ 1ରେ କ'ଣ କହିଛି? ଆସ କବିତାଟିକୁ ପଢ଼ି ବୁଝିବା। ଗୋଟେ ବଢ଼ିଆ କବିତାଟେ ଦେଇଛି, ତାକୁ ପଢ଼ିବା। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ବଢ଼ିଆ କବିତାଟେ ଥିଲା, ତ ମୁଁ ପଢ଼ିଦେଲି ୟାକୁ। ଚାଲ ଏବେ ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି କାମ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ଖୋଜି ଲେଖିବା। ଏହି କବିତାଟି କେଉଁ ଦିବସ ଉପଲକ୍ଷେ ଲେଖାଯାଇଛି? ସ୍ୱାଧୀନତା ଦିବସ, ଜନରାଜ୍ୟ ଦିବସ ନା ଗୁରୁ ଦିବସ? କାହା ଉପଲକ୍ଷେ ଲେଖା ହୋଇଛି ନା ସ୍ୱାଧୀନତା ଦିବସ ଉପଲକ୍ଷେ ଲେଖା ହେଇଛି। ତାପରେ କହିଛି, ଆମ ଦେଶ କେଉଁ ଦିନ ସ୍ୱାଧୀନତା ଲାଭ କରିଥିଲା? ଜାନୁଆରୀ 26, ଅକ୍ଟୋବର 2 ନା ଅଗଷ୍ଟ 15? କ'ଣ ହେବ ନା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତେବେ ନେକ୍ସଟ ପେଜକୁ ଯିବା। ଗରେ କହିଛି, ସ୍ୱାଧୀନତା ପୂର୍ବରୁ ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ? ରାଜା, ଇଂରେଜ, ଫରାସୀ ନା ଭାରତୀୟ? କିଏ? ଇଂରେଜମାନେ ଶାସନ କରୁଥିଲେ, ନାଇଁ? ତ ଲେଖିବ କ'ଣ ନା ସ୍ୱାଧୀନତା ପୂର୍ବରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ତାପରେ କହିଛି, ଆମରି ନାଁରେ ଆମେ ନାଉରି, ଏଠାରେ କେଉଁ ଅର୍ଥରେ ଲେଖା ହୋଇଛି ନା ନିଜ ଡଙ୍ଗାକୁ ନିଜେ ବାହିବା, ନିଜ ଦେଶକୁ ନିଜେ ଶାସନ କରିବା, ଦେଶର ଶାସନ ଭାର ନାଉରୀକୁ ଦେବା, ଆମ ଡଙ୍ଗାରେ ଜଣେ ନାଉରୀ ରଖିବା। କ'ଣ ନା ନିଜ ଦେଶକୁ ନିଜେ ଶାସନ କରିବା ଅର୍ଥରେ କୁହାଯାଇଛି। ହେଲା? ତ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ଏବେ ଯିବା ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଦେଇଛି ଦେଖିବା। ନା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କବି ବଜାରେ ବଜାରେ ବାଇଦ ବଜା କହିବାର କାରଣ କ'ଣ? କ'ଣ ଲେଖିବା ନା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ କବି ଆତ୍ମହରା ହୋଇପଡ଼ିଛନ୍ତି। ଏହି ଉତ୍ସବକୁ ଆନନ୍ଦରେ ପାଳନ କରିବା ପାଇଁ କବି ବାଜା ବଜାଇବାକୁ କହୁଛନ୍ତି। ହେଲା? ତାପରେ ଦେଇଛି, ଏଠାରେ ବିଦେଶୀ ବୋଲି କେଉଁମାନଙ୍କୁ କୁହାଯାଇଛି ନା ଏଠାରେ ଇଂରେଜମାନଙ୍କୁ ବିଦେଶୀ ବୋଲି କୁହାଯାଇଛି। ଇଂରେଜମାନଙ୍କୁ ବିଦେଶୀ ବୋଲି କୁହାଯାଇଛି। ତାପରେ 3 ନମ୍ବର କହିଛି, ଆମରି ନାଁରେ ଆମେ ନାଉରୀ। ଏଠାରେ ଆମରି ନାଁ ଓ ଆମେ ନାଉରୀ କହିଲେ କାହାକୁ ବୁଝାଉଛି? ଯେଉଁଟା ଦେଇଛି ଆମରି ନାଁରେ ଆମେ ନାଉରୀ। ଆଚ୍ଛା, ତ ଲେଖିଦେବା, ଏଠାରେ ଆମ ଦେଶକୁ ଆମରି ନାଁ ଓ ଦେଶବାସୀଙ୍କୁ ଆମେ ନାଉରୀ ବୋଲି କୁହାଯାଇଛି। ହେଇଗଲା। ତ ନେକ୍ସଟ ପେଜକୁ ଯିବା। 4 ନମ୍ବର କ'ଣ ଅଛି ଦେଖିବା। ଶିକ୍ଷଣ କାର୍ଯ୍ୟ 3। ଯେପରି ଆଶା ଶବ୍ଦ ପୂର୍ବରୁ ନୂଆ ଶବ୍ଦ ଲାଗି ନୂଆ ଆଶା ଶବ୍ଦ ଗଠିତ ହୋଇଛି, ସେହିପରି ଶବ୍ଦ ପୂର୍ବରୁ ନୂଆ ଲଗାଇ ଆଉ ଚାରୋଟି ଶବ୍ଦ ଗଠନ କରିବା। ଆଚ୍ଛା, ନୂଆ ସକାଳ, ତାପରେ ଆଉ ଗୋଟେ ଲେଖିବା ନୂଆ ଭାବନା, ନୂଆ ଭାବନା, ନୂଆ ଚିନ୍ତା, ନୂଆ ଚିନ୍ତା, ନୂଆ ଦୁନିଆ। ହେଇଗଲା, ଶିକ୍ଷଣ କାର୍ଯ୍ୟ 3 ସରିଗଲା। ତାପରେ ଯିବା ଶିକ୍ଷଣ କାର୍ଯ୍ୟ 4 କ'ଣ କହିଛି ଦେଖିବା। ଶିକ୍ଷଣ କାର୍ଯ୍ୟ 4 କହିଛି, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ କୋଠରୀ ମଧ୍ୟରେ ଲେଖିବା। ଆଚ୍ଛା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାର ବିପରୀତ ଅର୍ଥ ଲେଖିବା। ଉପାୟ, ଉପାୟର ବିପରୀତ ନିରୁପାୟ। ଉନ୍ନତି, ଉନ୍ନତିର ବିପରୀତ ହେଲା ଅବନତି। ଅସୀମ, ଅସୀମର ସସୀମ। ଜ୍ୟେଷ୍ଠ, ଜ୍ୟେଷ୍ଠର କନିଷ୍ଠ। ହେଇଗଲା, ଶିକ୍ଷଣ କାର୍ଯ୍ୟ 4 ବି ସରିଗଲା। ତ ଦେଖିବା ଏବେ ଶିକ୍ଷଣ କାର୍ଯ୍ୟ 5ରେ କ'ଣ କହିଛି ନା, ଜାତୀୟ ପତାକା କବିତା ପରି ଅନ୍ୟ ଯେକୌଣସି ଦେଶାତ୍ମବୋଧକ କବିତା ସଂଗ୍ରହ କରି ବା ନିଜ ମନରୁ ଲେଖିବ। ହେଲା, ତ ମୁଁ ଏଠି ଲେଖିଦେଉଛି ଗୋଟେ, ଯଦି ତୁମେ ସେଟାକୁ ଲେଖିବାକୁ ଚାହିଁବ ତ ଲେଖିପାରିବ, ନାହିଁ ତ ନିଜ ମନରୁ ତୁମେ ଲେଖିଦେବ। ଠିକ୍ ଅଛି। ଏଇ ମୋ ସୁନାର ଦେଶ, ଏଇ ମୋ ସୁନାର ଦେଶ, ନାମ ଯା ଭାରତ ବର୍ଷ, ନାମ ଯା ଭାରତ ବର୍ଷ। ତାର ମାଟି ପାଣି ପବନରେ ଝରିବ ଓଠରୁ ହସ, ଝରିବ ଓଠରୁ ହସ। ଏ ଦେଶର ମାଟି ସୁନା, ସୁନା ଫସଲେ ଭରା, ବହେ ଗଙ୍ଗା ଗୋଦାବରୀ ସୁନା ପାଣିର ଧାରା। ସେ ତ ଆମରି ପାଇଁ ଦାନା ଦିଏ ଯୋଗାଇ, ଭରି ମମତା ପୀୟୂଷ। ଏ ମାଟି ତ କହେ କଥା, କହେ ଅନେକ ଗାଥା। ଶାନ୍ତି ଧର୍ମ ସମତାର ଭରା ଆମରି କଥା। ଉଡ଼େ ତ୍ରିରଙ୍ଗା ଦେଶେ ମୈତ୍ରୀ ଏକତା ଭାସେ। ହେଲା, ତମେ ଯଦି ଚାହିଁବ ଏଇଟାକୁ ଲେଖିପାରିବ, ନାହିଁ ତ ନିଜ ମନରୁ ମଧ୍ୟ ଗୋଟେ ଲେଖିପାରିବ। ଯେମିତିକି ଅଛି ଆମର ବନ୍ଦେ ଉତ୍କଳ ଜନନୀ, ଏଇ ଦେଶ ଏଇ ମାଟି, ଯାହା ତମେ ଜାଣିଛ ଗୋଟେ ଲେଖିଦେଇ ପାରିବ। ଠିକ୍ ଅଛି। ତ ଏତିକି ଥିଲା ଆମର ଜାତୀୟ ପତାକା କାର୍ଯ୍ୟଫର୍ଦ୍ଦ 8ର ସବୁଯାକ ଶିକ୍ଷଣ କାର୍ଯ୍ୟ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.